ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। କେନ୍ଦୁଝର ଜିଲ୍ଲାର ବୈତରଣୀ ନଦୀ ଉପରେ ନିର୍ମାଣାଧୀନ କାନପୁର ଉଚ୍ଛେଦ ପାଇଁ ଆଉ 6 ମାସର ମହଲତ। ବୃହତ ଜଳସେଚନ ପ୍ରକଳ୍ପ ନିମନ୍ତେ ବିସ୍ଥାପନ ଜନିତ ସମସ୍ୟା ଲମ୍ବି ଚାଲିଛି। ଗୋଟିଏ ସମସ୍ୟାର ସମାଧାନ ସରିଲା ବେଳକୁ ଆଉ ଏକ ସମସ୍ୟା ମୁଣ୍ଡ ଟେକୁଛି। ଅପରପକ୍ଷେ ବର୍ତ୍ତମାନ ବର୍ଷା ଦିନ ବିସ୍ଥାପନ ପାଇଁ ପ୍ରମୁଖ ସମସ୍ୟା ସୃଷ୍ଟି କରିଛି। ବର୍ଷା ଦିନ ଥିବାରୁ ବିସ୍ଥାପନ ପାଇଁ ଆଉ 6 ମାସ ମହଲତ ମାଗିଛନ୍ତି ରେଭେନ୍ସାପୁରର କ୍ଷତିଗ୍ରସ୍ତ ହେଉଥିବା ଗ୍ରାମବାସୀ। ବର୍ଷା ଦିନ ସରିଗଲେ ସରକାର ଯେଉଁଠି ଥଇଥାନ କରିବେ ସେଠି ଯିବାକୁ ରାଜି ଥିବା ପ୍ରକାଶ କରିଛନ୍ତି ଗ୍ରାମବାସୀ। ଆଜି ଉକ୍ତ ଗ୍ରାମର ଶତାଧିକ ଗ୍ରାମବାସୀ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯେଉଁ ଗ୍ରାମକୁ ବିସ୍ଥାପିତ ଯିବାକୁ ଚାହୁଁଛନ୍ତି ସେଠି କୋଭିଡ ଆଳରେ ହଇରାଣ ହେଉଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ତେଣୁ ବର୍ଷା ଦିନ ସରିବା ପରେ ବିସ୍ଥାପିତ କରିବାକୁ ଉକ୍ତ ଗ୍ରାମବାସୀ ନିବେଦନ କରିଛନ୍ତି।
କଲେକ୍ଟର ପାଖକୁ ଆସିବାର କଥା ହେଉଛି ଆଜ୍ଞା, ଆମକୁ 2008ରେ ସେ ପଇସା ଦେଲେ। ଯଦି ପଇସା ଦେଲେ ଆଜ୍ଞା, ଆମେ ଜମି କିଣୁ କିଣୁ ଆମକୁ ଲାଗିଗଲା ଆଜ୍ଞା 5-6 ବର୍ଷ। ତାପରେ ଘର କରିବୁ, ଘର କରିବୁ ଯଦି ହେଲା ଆଜ୍ଞା, ଆମର ଘର କଲା ବେଳକୁ ପଇସା ପାଇଲାନି। ପଇସା ଯଦି ପାଇଲାନି, ପଇସା ଯୋଗାଡ଼ ଯନ୍ତ୍ର କରିକି ଘର କଲୁ। ଘର କଲା ବେଳକୁ ଲକଡାଉନ୍ ହେଇଗଲା। ଲକଡାଉନରେ ଆମର ଘର ସରିନାହିଁ ଆଜ୍ଞା, କାମ ସରିନାହିଁ। ସାର୍ ମାନେ କହୁଛନ୍ତି ତୁମକୁ ବିସ୍ଥାପିତ ହେଇତେ ପଡ଼ିବ ଜବରଦସ୍ତି ଆଜ୍ଞା। 8 ତାରିଖକୁ ଆମକୁ ଧାର୍ଯ୍ୟ କରିଛନ୍ତି ଯେ ଜବରଦସ୍ତି ତୁମକୁ ଉଠାଇବା ପାଇଁ। ଯଦି ଉଠାଇଦେବେ ଠିକ୍ ଅଛି, ଆମକୁ କିଛି 8 ମାସ 6-7 ମାସ ଟାଇମ୍ ଦିଅନ୍ତୁ ଆଜ୍ଞା। ସେଇ ଭିତରେ ଆମେ ଘର ଏବେ ଲକଡାଉନ୍ ଖୋଲିଗଲା, ଆମେ ଏବେ ଘର କମ୍ପ୍ଲିଟ୍ କଲା ପରେ ଯିବୁ ଆଜ୍ଞା, ଆମର ସ୍ୱଇଚ୍ଛାରେ ଆମେ ପଳେଇବୁ। ଏଇଥିପାଇଁ ଆମେ କଲେକ୍ଟରଙ୍କୁ ଦେଖା କରିବୁ ଆଉ କିଛି ଦୁଃଖ ଜଣାଇବୁ ବୋଲି ଆସିଛୁ। ହଁ, ପାଇସାରିଛନ୍ତି ଯଦି ବି ଆଜ୍ଞା, ଏବେ ଯେଉଁ 18 ବର୍ଷ ଛୁଆମାନଙ୍କୁ କିଛି ଦେଲେ, ତାଙ୍କୁ 3,57,000 ଦେଲେ ଦେଇଛନ୍ତି, ଅନ୍ୟ ଗୁଡ଼ାକ 3 କିସ୍ତିରେ ଦେବେ ବୋଲି ସେମାନେ କହୁଛନ୍ତି ଆଜ୍ଞା।
ଆଜ୍ଞା, ଆମ ଅସୁବିଧା ହେଇଛି ବୋଲି ଆମେ ଆସିଛୁ। ବୁଢ଼ା ବୁଢ଼ୀ ମାନେ ଯେଉଁମାନେ ଘର ବନେଇ ନାହିଁ, ଆଉ କରୋନା ସମୟରେ ସେ ଠେଲିବା ପାଇଁ ଚାହୁଁଛନ୍ତି ଯେଉଁ ସରକାର, ଆମେ କୁଆଡ଼େ ଯିମୁ? କିଛି ତ ସାମାନ ପତ୍ର ବି ମିଳୁନାହିଁ ଲକଡାଉନ୍ ପାଇଁ। ଯେଉଁ ଗାଁକୁ ଗଲେ ଆମକୁ ନଦୀ ନାଳ ସମସ୍ତଙ୍କର ଗାଧୁଆ ପାଧୁଆ ବି ଦେଇନାହିଁ, ଲାଟ୍ରିନ୍ ବାଥରୁମ୍ କରିନାହିଁ। ଆମେ କୋଉଠି ଗାଧେଇମୁ ଯାଇକି, କ'ଣ କରିମୁ? ସରକାର ସେଇଟା ଚାହୁଁନାହିଁ, ଲକଡାଉନ୍ କରୁଛନ୍ତି, ପୁଣି ଆମକୁ ଠେଲିବା ପାଇଁ ଚାହୁଁଛନ୍ତି। ଆମେ କୁଆଡ଼େ ଯିମୁ? ସେଥିପାଇଁ ଆମେ ସରକାର ପାଖକୁ ମାନେ ଆମେ ଆସିଛୁ ଏଠିକି ଯେ ଆମେ ଦାବି କରିବା ପାଇଁ, ସମସ୍ତଙ୍କର ମାନେ ଅନୁମତି ମାଗିବା ପାଇଁ ଆସିଛୁ। ଆମେ କାହିଁକି ଏମିତି ସରକାର ଏମିତି କିଛି କରିବେ ନାହିଁ କି?
କେନ୍ଦୁଝରରୁ ମନୋଜ କୁମାର ବେହେରାଙ୍କ ରିପୋର୍ଟ, ଓ ନ୍ୟୁଜ୍।